ପ୍ରେମ ଏଭଳି ଏକ ବନ୍ଧନ ଯାହା ନା ଦୂରତା ଦେଖେ ନା ବୟସ ଦେଖେ। କୁହନ୍ତି ପ୍ରେମ ମିଳିଗଲେ ସ୍ୱର୍ଗ, ନ ମିଳିଲେ ଭାଗ୍ୟ। ଆଉ ଯିଏ ପ୍ରେମକୁ ପାଇଯାଇଛି ତାର ଅନୁଭୂତିକୁ ଟିକେ ଚିନ୍ତା କରନ୍ତୁ। କୁହାଯାଏ ପ୍ରଥମ ଦେଖାରେ ପ୍ରେମ ହୁଏ, ହେଲେ ପ୍ରେମକୁ ବାସ୍ତବ ରୂପ ଦେବାକୁ ହେଲେ ବିବାହ ନାମକ ପବିତ୍ର ସମ୍ପର୍କରେ ବାନ୍ଧି ହେବାକୁ ହୁଏ। ସେଭଳି ଏକ ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି ହାସ୍ୟ ଅଭିନେତା ରାଜୁ, ଯିଏକି ସାହୁବାବୁଙ୍କ ନାମରେ ଓଡ଼ିଶାର ଘରେ ଘରେ ବେଶ୍ ପରିଚିତ। ଆଉ ତାଙ୍କ ପ୍ରେମ କାହାଣୀ ବି ଟିକିଏ ନିଆରା। ରାଜୁ କୁହନ୍ତି, ଟାର୍ଗେଟ କରି ନିଜର ପୁରା ଡେଡିକେସନ ଦେଲେ ହିଁ ପ୍ରେମ ସଫଳ ହୁଏ। ଆଉ ତାଙ୍କର ଏହି ଫର୍ମୁଲା ଆଜି କାମ କରିଛି। ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ଲାଲ ଟୁକୁଟୁକୁ ସାଧବ ବୋହୂ ହୋଇ ବସିଛନ୍ତି ସୋନାଲି। ଦେହରେ ପିନ୍ଧିଛନ୍ତି ବଉଳ ପାଟ, ଆଉ ଓଢ଼ଣା ଭିତରୁ ଲାଜେଇ ଲାଜେଇ ହସି ଦେଉଛନ୍ତି ସୋନାଲି। ପାଖରେ ଅଛନ୍ତି ରାଜୁ। ସାତ ଜନ୍ମର ସାଥୀ କରି ସୋନାଲିଙ୍କ ହାତ ଧରି କେନ୍ଦୁଝରରୁ ନେଇ ଆସିଛନ୍ତି ଭୁବନେଶ୍ୱରକୁ। ଆଉ ଦୁହେଁ ଦୁହିଁଙ୍କୁ ପାଖରେ ପାଇ ଖୁବ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ ବାହାରିଥିଲା ରାଜୁଙ୍କ ବରଯାତ୍ରୀ। ବରବେଶ ହୋଇ ବାହାରିଥିଲେ ସୋନାଲିଙ୍କ ଘରକୁ। ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ପଗଡ଼ି ଆଉ ଦେହରେ ସେରୱାନୀ ପିନ୍ଧି ବରବେଶରେ ଅଛନ୍ତି ରାଜୁ। ଆଉ ବରଯାତ୍ରୀରେ କାରୁ ଓହ୍ଲେଇ ଆସି ଖୁବ୍ ନାଚିଲେ। ଆଉ ସୋନାଲିଙ୍କ ପାଖରେ ପହଞ୍ଚିବାର ସେ ଯେଉଁ ଅପେକ୍ଷା, ସେ ଯେଉଁ ଖୁସି, ରାଜୁଙ୍କ ମୁହଁକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ିଯାଉଥିଲା। 230 କିଲୋମିଟର ବରଯାତ୍ରୀ ଧରି ସୋନାଲିଙ୍କ ଘରେ ପହଞ୍ଚି ଯାଇଥିଲେ ରାଜୁ। ଆଉ ରାଜୁ ସୋନାଲିଙ୍କ ପାଖରେ ପହଞ୍ଚିବା ପରେ ତାଙ୍କୁ ବାଟ ବରଣୀ କରି ପାଛୋଟି ନେଇଥିଲେ ସୋନାଲିଙ୍କ ପରିବାର ଲୋକେ। ଆଉ ତାପରେ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସୋନାଲିଙ୍କ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଛନ୍ତି ହାସ୍ୟ ଅଭିନେତା ରାଜୁ। ଆଉ ସୋନାଲିଙ୍କ ହାତ ଧରି ରାଜୁ ନେଇ ଆସିଛନ୍ତି ତାଙ୍କ ଘରକୁ। ଆଉ ଶାଶୁଘରେ ପହଞ୍ଚିବା ପରେ ଯଦିଓ ବାପଘର ଲୋକଙ୍କୁ ମିସ୍ କରୁଛନ୍ତି, ତଥାପି ନିଜ ରାଜୁଙ୍କ ଭଳି ଜଣେ ହସଖୁସିଆ ଜୀବନସାଥୀ ପାଇ ବହୁତ ଖୁସି ଅଛନ୍ତି ସୋନାଲି। Bureau report, Odisha Bhaskar.